ଆପଣମାନଙ୍କୁ କିଏ କହିଲା କି ଶିବଶଙ୍କର ଦୋକାନ ଆମ ପାଖରେ ନାହିଁ? ଶିବଶଙ୍କର ଦୋକାନ ମୋ ସ୍ତ୍ରୀଙ୍କ ନାଁରେ ଅଛି, ଆରାଧ୍ୟା ଆଚାର୍ଯ୍ୟଙ୍କ ନାଁରେ। ଆଚାର୍ଯ୍ୟ ସରନେମ୍ ଶୁଣି ଆପଣମାନେ ବୁଝିସାରିଥିବେ ଯେ ସିଏ ହେଉଛନ୍ତି ଆମ ଘରର ବୋହୂ।
ଏବେ ଖୁସି ତ? ଦେଖିଲୁ ତ, ସେ ଆରାଧ୍ୟା ପୁଣି ଥରେ ତତେ ଛାଡ଼ିକି ଚାଲିଗଲା। ହେଲେ ତୁ ତା ପାଇଁ ଏତେ ବଡ଼ ସିଦ୍ଧ ବ୍ରାହ୍ମଣକୁ କେତେ କଥା କହିଲୁ, ଆମ ପରିବାରର ଅପମାନ କଲୁ। କ'ଣ ପାଇଲୁ ତୁ? ହାଁ, କ'ଣ ଲାଭ ପାଇଲୁ? ଶେଷରେ ଆମରି କ୍ଷତି ହେଲା, ଆମ ପୂଜା ଅଧାରେ ରହିଗଲା ଆଉ ସମସ୍ତଙ୍କ ସାମ୍ନାରେ ଆମ ନାକ କଟିଗଲା। ସେ ଝିଅକୁ କ'ଣ କିଛି ଫରକ ପଡ଼ିଲା? ହଁ, ତାର ତ ଦୋକାନ ବି ଗଲାନି କି ତା ପରିବାରର ନାଁ ବି ତଳେ ପଡ଼ିଲାନି। ହେଲେ ଆମ ଘରର ମାନ ସମ୍ମାନ ସବୁ ମାଟିରେ ମିଶିଗଲା। ହେଲେ ଆମକୁ ଗୋଟେ ମାମୁଲି ସଉଦା ଦୋକାନୀ ନାକରେ ପାଣି ପିଇକି ଆରାମସେ ତା ଘରକୁ ଚାଲିଗଲା।
ମମି ପ୍ଲିଜ୍, ଏଠି ଏସବୁ କଥା।
ଦୋକାନ ଗଲାନି ମାନେ? ମିଷ୍ଟର ରିଷଭ, ଶିବଶଙ୍କର ଦୋକାନ ଓନରସିପ୍ ଏପର୍ଯ୍ୟନ୍ତ ଆପଣଙ୍କ ନାଁରେ ହେଇନି। ଯଦି ଆପଣଙ୍କୁ ସେ ପ୍ରପର୍ଟି କମ୍ପ୍ଲିଟଲି ମିଳିନି, ତାହେଲେ ଭୂମି ପୂଜା ଆପଣ କରାଉଛନ୍ତି କ'ଣ ପାଇଁ? ଆପଣଙ୍କ ଇଣ୍ଟେନସନ୍ ଦେଖି ଲାଗୁନି ଏଠି କେବେ ମଲ୍ ହେଇପାରିବ।
ଆରେ ନାଇଁ ନାଇଁ, ଆପଣ ଏମିତି କାହିଁ ଭାବୁଛନ୍ତି? ବି ପଜିଟିଭ।
କେମିତି ପଜିଟିଭ ରହିବୁ? ଆମ ଆଗରେ ଆପଣଙ୍କ ଫ୍ୟାମିଲି ଇସ୍ୟୁ ଚାଲିଛି, ଆଉ ସେ ଦୋକାନ କଥା ବି ଆପଣ କହିନାହାନ୍ତି। ଆମେ ଅନ୍ଧ ନୁହଁ ରିଷଭ ବାବୁ, ଆମେ ସବୁକିଛି ଜାଣିପାରୁଛୁ। ଆମକୁ ଷ୍ଟୋରି ଶୁଣାନ୍ତୁନି, ଆମକୁ ବାସ୍ ଆମ ଟଙ୍କା ଫେରେଇ ଦିଅନ୍ତୁ। ଯେତେବେଳେ ଶିବଶଙ୍କର ଦୋକାନ ଆପଣଙ୍କ ନାଁରେ ହେଇଯିବ, ମୁଁ ଡବଲ ଇନଭେଷ୍ଟମେଣ୍ଟ କରିବି।
ହେଲେ ମୁଁ ଆପଣଙ୍କୁ ଏମିତି କେମିତି?
ପ୍ଲିଜ୍ ଆମ ଟଙ୍କା ଆମକୁ ଫେରେଇ ଦିଅନ୍ତୁ।
ହଁ, ମୋତେ ମୋ ଟଙ୍କା ଫେରେଇ ଦିଅନ୍ତୁ।
ପ୍ଲିଜ୍ ଆମ ଟଙ୍କା ଆମକୁ ଫେରାଇ ଦିଅନ୍ତୁ, ଏତେ ବଡ଼ ରିସ୍କ ଆମେ ନେଇପାରିବୁନି।
ହଁ, ଦୋକାନ ନ ମିଳିବା ପର୍ଯ୍ୟନ୍ତ ଆମକୁ ଆମ ଟଙ୍କା ଫେରେଇ ଦିଅନ୍ତୁ।
ଆଜି ଭାଇକୁ ସବୁ ଇନଭେଷ୍ଟର୍ସ ମାନେ ଟଙ୍କା ମାଗୁଛନ୍ତି, ଆଉ ଏସବୁ ପାଇଁ କେବଳ ମୁଁ ହିଁ ଦାୟୀ। ଏବେ ମୋତେ ହିଁ କିଛି ଗୋଟେ କରିବାକୁ ପଡ଼ିବ।
ହଁ, ଦୋକାନ ନ ମିଳିଲା ପର୍ଯ୍ୟନ୍ତ ଆମକୁ ଆମ ଟଙ୍କା ଫେରାଇ ଦିଅନ୍ତୁ।
ହଁ, ମୋତେ ମୋ ଟଙ୍କା ଫେରେଇ ଦିଅନ୍ତୁ।
ବାସ୍, ବହୁତ ହେଇଗଲା।
ଆପଣମାନଙ୍କୁ କିଏ କହିଲା କି ଶିବଶଙ୍କର ଦୋକାନ ଆମ ପାଖରେ ନାହିଁ? ଶିବଶଙ୍କର ଦୋକାନ ମୋ ସ୍ତ୍ରୀଙ୍କ ନାଁରେ ଅଛି, ଆରାଧ୍ୟା ଆଚାର୍ଯ୍ୟଙ୍କ ନାଁରେ। ଆଚାର୍ଯ୍ୟ ସରନେମ୍ ଶୁଣି ଆପଣମାନେ ବୁଝିସାରିଥିବେ ଯେ ସିଏ ହେଉଛନ୍ତି ଆମ ଘରର ବୋହୂ। ତାଙ୍କର ସବୁ ଆସେଟ୍ସ ହେଉଛି ଆମର, ଆଉ ତାଙ୍କ ଦୋକାନ ବି ମୋ ପୁରା ଫ୍ୟାମିଲିର। ଆମ ପାଖରେ ଶିବଶଙ୍କର ଦୋକାନ ନାହିଁ ବୋଲି ଆପଣମାନେ କେମିତି କହିପାରୁଛନ୍ତି? ଯେଉଁଟା ମୋ ସ୍ତ୍ରୀଙ୍କର, ସେଥିରେ ମୋର ବି ଅଧିକାର ଅଛି। ସେଇଥିପାଇଁ ମୁଁ ଆରାଧ୍ୟା ଆଚାର୍ଯ୍ୟଙ୍କ ତରଫରୁ ଆପଣ ସମସ୍ତଙ୍କୁ କଥା ଦେଉଛି, ଗୋଟେ ମାସ ଭିତରେ ସେ ଶିବଶଙ୍କର ଦୋକାନ ତା ଜାଗାରୁ ଉଠି ଯାଇଥିବ।
Are you sure?
ତମେ ଯାହା କହିଲ ସେଇଟା ସତ?
Seriously?
Yes, I am 100% sure. ମୁଁ ମୋ ସ୍ତ୍ରୀ ଆରାଧ୍ୟା ଆଚାର୍ଯ୍ୟଙ୍କ ତରଫରୁ ଆପଣଙ୍କୁ କଥା ଦେଉଛି, ମୁଁ ଆପଣମାନଙ୍କୁ ଯାହା କହିଲି ଠିକ୍ ମାସେ ପରେ ସେଇଆ ହିଁ ହେବ, ଆଉ ମଲ୍ ତିଆରି ହେବାରେ କିଛି ବି ଇସ୍ୟୁ ହେବ।
ଆମ ବଡ ବୋହୂ, ବଡ ବୋହୂ, ଆମ ବଡ ବୋହୂ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।